ଜୟ ମା ସମଲେଇ। ଇଏ ହେଉଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ। ଇଏ ହେଉଛି ଗୋଟେ, ଦେଖନ୍ତୁ ଆପଣମାନେ, ବିଜ୍ଞାପିତ ଅଞ୍ଚଳ ପରିଷଦ ରେଢ଼ାଖୋଲ, ରେଢ଼ାଖୋଲ ଫରେଷ୍ଟ ପାର୍କ। ଇଏ ହେଉଛି ତାର ସାମ୍ନା ଗେଟ୍। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ। ମୁଁ ବର୍ତ୍ତମାନ ଏଇ ପାର୍କ ଭିତରକୁ ଏଣ୍ଟ୍ରି କରୁଛି। ଆପଣମାନେ ଦେଖିପାରୁଥିବେ, ଯେତେବେଳେ ସନ୍ଧ୍ୟା ସମୟରେ ଆମର ସାଧାରଣ ଜନତା, ଲୋକମାନେ ଟିକେ ଏଣ୍ଟରଟେନମେଣ୍ଟ ପାଇଁ, ମାନେ ଟିକେ ଏନ୍ଜୟ ପାଇଁ ଏଠିକି ଆସନ୍ତି। କାରଣ ମଣିଷ ଷ୍ଟ୍ରେସ୍ ଫ୍ରି ହେବା ପାଇଁ ନିହାତି ଗୋଟେ ପାର୍କକୁ ଆସେ। କାରଣ ପାର୍କରେ ଆସିଲେ ଟିକେ ମନ ଖୁସି ରହେ। କେତେ ସୁନ୍ଦର ଲାଇଟ୍, କେତେ ସୁନ୍ଦର ଫୁଲ ଲାଗିଛି। ଆଉ ଆପଣମାନେ ଦେଖିପାରୁଥିବେ ପ୍ରାକୃତିକ ବନ ଭରା ଏଇ ପ୍ରାକୃତିକ ପରିବେଶ, ଗଛ, ବନ ଲତା, କେତେ ସୁନ୍ଦର ସୁନ୍ଦର ଶାଳ ଗଛ, କେତେ ବଢ଼ିଆ ଦେଖିପାରୁଥିବେ। ଏ ହେଉଛି ରେଢ଼ାଖୋଲ ପରିବେଶ ଆଜ୍ଞା। ବିଲକୁଲ ପିଓର ଅକ୍ସିଜେନ, ପୁରା ଆପଣମାନେ ଅମ୍ଳଜାନ ପାଇପାରିବେ ଏଠି ପିଓର 100% କିଛି। ତାପରେ ଏଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର। ଏ ଭିତରେ ଆପଣଙ୍କୁ ଏଣ୍ଟ୍ରି କରୁଛି ଏବଂ ଏଠି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଆଉ ଏଇ ଯୋଉ ଜଣେ ଆମର ଭାଇ ଅଛନ୍ତି, ମୁଁ ତାଙ୍କୁ ପଚାରିବି, କେତେ ପ୍ରତିକ୍ରିୟା ନେବି। ଜୟ ଜଗନ୍ନାଥ ଭାଇ, ଜୟ ମା ସମଲେଇ। ଭାଇ, ଆପଣଙ୍କ ନାଁ କ'ଣ? ଆପଣ କୋଉଠି ଆସିଛନ୍ତି? କିଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଭାଇ। ଆପଣଙ୍କ ନାଁ?
ଚନ୍ଦନ ଦେହୁରୀ।
ଚନ୍ଦନ ବାବୁ, କୋଉଠି ଘର ଆଜ୍ଞା ଆପଣଙ୍କର?
ବାଟଗାଁ।
ବାଟଗାଁ, ରେଢ଼ାଖୋଲ ଆଜ୍ଞା। ପାର୍କ ଆସିଛନ୍ତି, ବଢ଼ିଆ ଲାଗୁଛି ନା ପାର୍କ ଭାଇ?
ହୁଁ, ଖୁସି ଲାଗୁଛି।
କଣ କରୁଛନ୍ତି ଆପଣ ଆଜ୍ଞା?
ଏଇଠି ଜବ୍ କରୁଛି, 33 ଲାଇନରେ ଗାଡ଼ି ଚଲାଉଛି।
ଆଚ୍ଛା, ଟିକେ ଏଣ୍ଟରଟେନମେଣ୍ଟ ପାଇଁ, ଟିକେ ଆନନ୍ଦ ପାଇଁ ଟିକେ ଆସିଛନ୍ତି ଆଉ।
ହଁ।
ଧନ୍ୟବାଦ। ଭାଇଙ୍କର କହିବା ଅର୍ଥ ଭାଇ ଆସିଛନ୍ତି ବାଟଗାଁରୁ, ସେ ରେଢ଼ାଖୋଲର ବାଟଗାଁରୁ। ଆଉ ଟିକେ ଖୁସି ପାଇଁ, ମଣିଷ ସବୁବେଳେ ଟେନସନ୍ ଆଜିକାଲି ଆଜ୍ଞା, ଷ୍ଟ୍ରେସରୁ ମୁକ୍ତି ହେବା ପାଇଁ ଟିକେ ସୁନ୍ଦର ଭାବରେ ଆଜି ପାର୍କରେ ବସିଛନ୍ତି। ଧନ୍ୟବାଦ ଭାଇ, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଧନ୍ୟବାଦ। ଆଉ ଆପଣମାନେ ଦେଖିପାରୁଥିବେ ଏଇଠି ଭିତରେ ମଧ୍ୟ ଛୋଟ ଛୁଆମାନେ ଖେଳୁଛନ୍ତି। ଆଉ ପାର୍କ କେତେ ବଢ଼ିଆ ହେଇଛି। ଆରାମସେ ଆରାମସେ। ଏଠି କେତେ ବଢ଼ିଆ ଲାଗୁଛି। ଆଉ ଏଇଠି ଭିତରେ ଗୋଟେ ସୁଡ଼ଙ୍ଗ ଭଳିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଭିତରକୁ ଏଣ୍ଟ୍ରି କରୁଛି। ଏଇଠି ହଁ, ଏଠି ବି ଦୋଳି ହେଇଛି, କେତେ ବଢ଼ିଆ ସୁନ୍ଦର ଦୋଳି ହେଇଛି। ଏଠି ଗୋଟେ ପୁଅ ଆମର ଦୋଳି ଖେଳୁଛି। ମୁଁ ଟିକେ ପୁଅକୁ ପଚାରିବି, କିଛି ପ୍ରତିକ୍ରିୟା ନେବି। ସେ କିଛି କହୁଛନ୍ତି ଆଜି। ମାନେ ଏଠି ଆମର ରେଢ଼ାଖୋଲ ପାର୍କରେ ଏଠି ଦୋଳି ଖେଳୁଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ପୁଅ? କ'ଣ ଘର କୋଉଠି? କ'ଣ ନାଁ ଟିକେ କହିଲ। ନାଁ କ'ଣ ପୁଅ? କୁହନ୍ତୁ ନାଁଟା, ନାଁ କ'ଣ? What is your name? କୁହ।
ଦୁରୁ ରବୀନ ପ୍ରଧାନ।
କ'ଣ?
ଦୁରୁ ରବୀନ ପ୍ରଧାନ।
ଆଚ୍ଛା, ଦୁର୍ବିନ ପ୍ରଧାନ। ଆଚ୍ଛା, ତମ ନିକ୍ ନେମ୍ କ'ଣ? ଡାକନ୍ତି କ'ଣ ମା ବାପା ଖୁସିରେ?
ଡୁରୁ।
ଡୁରୁ, ଡୁରୁ, ଡୁରୁ। କୋଉ କ୍ଲାସ୍ ପଢୁଛ?
2।
ଆଚ୍ଛା, 2 କ୍ଲାସ୍ ପଢୁଛ। ଆଉ ଘର କୋଉଠି?
ଦମଦର।
ଦମଦର, ଏ ରେଢ଼ାଖୋଲରେ?
ନାଇଁ।
ଆଉ?
ଦମଦର।
ଦମଦରରୁ ଆସିଛ ଆଉ ପାର୍କ ଖେଳି ଆସିଛ ନା? ବଢ଼ିଆ ଲାଗୁଛି। ଆଉ ବଡ଼ ହେଲେ କ'ଣ ହବ?
ଡାକ୍ତର।
ଡାକ୍ତର, ବହୁତ ବଢ଼ିଆ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ବହୁତ ବଢ଼ିଆ, ଧନ୍ୟବାଦ। ଦେଖନ୍ତୁ, ପିଲାଟିଏ ଛୋଟ, ସେ ଡକ୍ଟର ହେବା ପାଇଁ ଚେଷ୍ଟା କରୁଛି। ଆଉ ବହୁତ ବଢ଼ିଆ ଲାଗିଲା। ପାର୍କରେ ମୁଁ କିଛି ଛୋଟ ଛୁଆର ପ୍ରତିକ୍ରିୟା ନେଇଥିଲି। ଏବେ ମୁଁ ପାର୍କରୁ ଆଗକୁ ବଢ଼ୁଛି। କେତେ ସୁନ୍ଦର କୂଅଟି ଅଛି ଆଉ ଚାରିପଟେ କେତେ ସୁନ୍ଦର ଗଛଲତା, ବନଲତା, କେତେ ସୁନ୍ଦର ପ୍ରାକୃତିକ ଭରା ପରିବେଶ। ଏବଂ ଏ କେତେ ସୁନ୍ଦର ସୁନ୍ଦର ଗୁଆ ଗଛ ଲାଗିଛି, ଦେଖିବା ପାଇଁ ବହୁତ ବଢ଼ିଆ ଗୁଆ ଗଛ। ଆଉ ଏଠି ଦେଖନ୍ତୁ କେମିତି ବଢ଼ିଆ ଚକ୍ରି ଦୋଳି ଅଛି। ଏଠି ସବୁ ପିଲାମାନେ ଏନ୍ଜୟ କରୁଛନ୍ତି। ମୁଁ ଏଠି ପ୍ରତିକ୍ରିୟା ନେବି। ହଁ, କେତେ ସୁନ୍ଦର ଚକ୍ରି ଲାଗୁଛି। ଚକ୍ରିରେ ମୁଁ ମଧ୍ୟ ଝୁଲ ଝୁଲୁଛି। ଆଚ୍ଛା, ମୁଁ ଏଠି ପ୍ରତିକ୍ରିୟା ନେବି। ହଁ, କ'ଣ ନା?
ଅର୍ପିତା।
ଆଚ୍ଛା, କେମିତି ଲାଗୁଛି ଆଜି ପାର୍କ ଆସିଛ?
ଭଲ।
ଆଚ୍ଛା, ରେଢ଼ାଖୋଲର ଏଇ ଯୋଉ ପାର୍କରେ କୋଉଠିକି ଯାଇଥିଲ ଆଗ? ତମେ ପ୍ରଥମେ କୋଉଠିକି ଯାଇଥିଲ? ମାଉସୀ ଘରକୁ, ତାପରେ ମାମୁଁ ଘରକୁ, ମାମୁଁ ଘରୁ ଫେରିଲା ପରେ ପୁଣି ଏବେ ରେଢ଼ାଖୋଲର ପାର୍କରେ। ପାର୍କରେ କେତେ ସୁନ୍ଦର ଲାଗୁଛି ସନ୍ଧ୍ୟା ସମୟ। ଲୋକମାନେ ସମସ୍ତେ ଟିକେ ଟେନସନ୍ ଫ୍ରି ରୁ ଷ୍ଟ୍ରେସ୍ ଫ୍ରି ପାଇଁ ପାର୍କକୁ ଆସନ୍ତି। କେତେ ସୁନ୍ଦର ପରିବେଶ, ଝୁଲା ଝୁଲୁଛ, କେତେ ବଢ଼ିଆ ଲାଗୁଛି। ହଁ।
ହଁ।
ଆଉ କୁହ, ଟିକେ କୁହ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ?
ହଁ।
ପାର୍କ ବୁଲିବା ପାଇଁ ଭଲ ଲାଗୁଛି ନା?
ହଁ।
ଆଚ୍ଛା, ଧନ୍ୟବାଦ। ଅର୍ପିତାର କହିବାର ତ ବହୁତ ବଢ଼ିଆ ଲାଗୁଛି। ଯାହା ହଉ, ଅବି ସମୟ ସନ୍ଧ୍ୟା ହେଇଗଲାଣି, ଆମେ ଆଗକୁ ଯିବୁ, କାରଣ ରେଢ଼ାଖୋଲରୁ ଆମେ କୋରଡ଼ା ଯିବୁ। ଆମେ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକର କୋରଡ଼ା ଗ୍ରାମ। ତେଣୁ ଆମେ ଆଉ ବେଶୀ ଲେଟ୍ କରିବୁନି, ଆଉ ଦୋଳି ସେତିକି ଖେଳିବା, କାରଣ ଆଗକୁ ଯିବାକୁ ପଡ଼ିବ। ଆଉ ତେଣୁ ମୁଁ ଭାବୁଛି କି ସେତିକି ଆମେ ଏପଟିକି ମୁଁ ଯାଉଛି, ଆଉ ସମୟ ବି ହେଇଗଲାଣି। ଆରାମସେ। ଏପଟେ ଅଛି କି କିଏ ପାର୍କ? ବହୁତ ସୁନ୍ଦର ଲାଗୁଛି ପରିବେଶ, ଆପଣମାନେ ଦେଖିପାରୁଥିବେ। ଏଠି ଆମର ଯାହା ହଉ ରେଢ଼ାଖୋଲ ବ୍ଲକରେ ଛୁଟି ଦିନରେ ଲୋକମାନେ କିଛି ଷ୍ଟ୍ରେସ୍ ଫ୍ରି ପାଇଁ, ମାନେ ଯେତେବେଳେ ଟେନସନ୍ ମଣିଷ ଜୀବନ ଆଜିକାଲି ଭାଗଦୌଡ଼ ଜିନ୍ଦଗି, ଟେନସନ୍ରୁ ଫ୍ରି ହେବା ପାଇଁ ଗୋଟେ ପାର୍କ ହେଇଛି। ଏଇଠି ଆମର କିଛି ଭାଇମାନେ ଆସିଛନ୍ତି। ଜୟ ଜଗନ୍ନାଥ ଭାଇ, ଜୟ ମା ସମଲେଇ। ଆଜ୍ଞା, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ କେଉଁଠି ଆସିଛନ୍ତି ଆଜ୍ଞା, ଟିକେ କିଛି କୁହନ୍ତୁ। ନାଁ କ'ଣ ଆଜ୍ଞା?
ଜିତେନ୍ଦ୍ର ପ୍ରଧାନ।
କେଉଁଠି ଘର ଆଜ୍ଞା?
ଡମଗଡ଼।
ଡମଗଡ଼ରୁ ଆସିଛନ୍ତି। ଆଚ୍ଛା, ପୁଅ ଆପଣଙ୍କ ଯେ ପୁଅ ପ୍ରତିକ୍ରିୟା ନେଇଥିଲେ, ହଁ, ବହୁତ ବଢ଼ିଆ। ସେ ଡକ୍ଟର ହେବ ବୋଲି କହୁଛି। ଯାହା ହଉ, ମା ସମଲେଶ୍ୱରୀ, ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଡକ୍ଟର କରନ୍ତୁ, ସେ ରୋଗୀମାନଙ୍କ ସେବା କରନ୍ତୁ। ଧନ୍ୟବାଦ ଭାଇ। ଆଉ ଭଲ ଲାଗୁଛି ଟିକେ?
ହଁ, ଭଲ ଅଛି।
ଆଚ୍ଛା, ଆଉ ଦିଦି ଅଛନ୍ତି, ଆପଣଙ୍କ ନାଁ ଆଜ୍ଞା କ'ଣ?
ଜିଲି।
ଜିଲ୍ଲା ଘର ଡମଗଡ଼। ଯାହା ପୁଅ ବହୁତ ଚାଲାକ ନା ପୁଅ? ଓହୋ, ବହୁତ ବଢ଼ିଆ। ଯାହା ହଉ, ସମସ୍ତେ ଆସିଛନ୍ତି, ଆଉ ମ୍ୟାଡ଼ାମ୍ ବି ଅଛନ୍ତି, ଭାଇ ବି ଅଛନ୍ତି, ପୁଅ। ଧନ୍ୟବାଦ। ୟୁଟ୍ୟୁବ୍ ଚ୍ୟାନେଲକୁ ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ। ମୁଁ ୟୁଟ୍ୟୁବର ସୁନୀଲ କୁମାର, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।